କଣ୍ଟାବୁଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭବାନୀପାଟଣା ହିଲଟାଉନ୍ ଲେନ୍ ନମ୍ବର 7ର ଏକ କଣ୍ଟା ବୁଦାରୁ ମୃତଦେହକୁ ଉଦ୍ଧାର କରିଛି ଟାଉନ୍ ପୋଲିସ। ମୃତକ ଜଣକ ସ୍ଥାନୀୟ ଗୋଦାମପଡ଼ାର ଅଜୟ ସୁନାନୀ। ସେ ଏକ କୋରିୟର କମ୍ପାନୀରେ କାମ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରହିଛି। ତେବେ ମୃତ ଯୁବକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ କଣ୍ଟାବୁଦାରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଭବାନୀପାଟଣା ହିଲଟାଉନ୍ ଲେନ୍ ନମ୍ବର 7ର ଏକ କଣ୍ଟା ବୁଦାରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ମୃତକ ଜଣକ ସ୍ଥାନୀୟ ଗୋଦାମପଡ଼ାର ଅଜୟ ସୁନାନୀ ବୋଲି ଜଣାପଡ଼ିଛି। ସେ ଏକ କୋରିୟର କମ୍ପାନୀରେ କାମ କରୁଥିଲେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସନ୍ଧାନୀ କୁକୁର ସହ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ନେଇ ଘଟଣାର ଛାନଭିନ କରୁଛି। ତେବେ ଯୁବକଙ୍କ ମୃତଦେହକୁ ଉଦ୍ଧାର ହୋଇଛି ଗୋଟେ କଣ୍ଟାବୁଦା ମୂଳରୁ। ତେବେ ମୃତକ ଜଣକ ଏକ କୋରିୟର ବୟ ବୋଲି ଜଣାପଡ଼ିଛି। ସେ ଏକ କମ୍ପାନୀରେ କାମ କରୁଥିଲେ। ତେବେ ଭବାନୀପାଟଣା ହିଲଟାଉନ୍ ଲେନ୍ ନମ୍ବର 7ରେ ଏକ କଣ୍ଟା ବୁଦାରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ସ୍ଥାନୀୟ ଗୋଦାମପଡ଼ାର ଅଜୟ ସୁନାନୀ। ସେ ଏକ କୋରିୟର କମ୍ପାନୀରେ କାମ କରୁଥିଲେ। ତେବେ ପୋଲିସ ଏହି ଘଟଣାର ବର୍ତ୍ତମାନ ଛାନଭିନ ଚଳାଇଛି। ସେପଟେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ବର୍ତ୍ତମାନ ସନ୍ଧାନୀ କୁକୁର ସହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। ସୁଧୀର ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁଧୀର, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖ ପ୍ରିୟମ୍ବଦା, ଏ ଯୋଉ ଗତ ରାତିରେ ଏଠି ଗୋଟେ ଘଟଣା ଘଟିଛି, ଯୋଉ ଭବାନୀପାଟଣା ହିଲ୍ ଟାଉନ 7 ନମ୍ବର କଣ୍ଟାବୁଦରେ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଯାହା ସୂଚନା ମିଳୁଛି, ଏହାକୁ ଜଣେ କୋରିଅର ବୟ ଥିଲେ, ତାଙ୍କୁ କିଏ ହତ୍ୟା କରିଛି, ଏହା ଉପରେ ବି ତଦନ୍ତ ଚାଲିଛି। ଆଉ ପୋଲିସ ବର୍ତ୍ତମାନ ଛାନଭିନ କରୁଛନ୍ତି କଣ ପାଇଁ ଘଟଣା ଘଟିଛି। ପ୍ରିୟମ୍ବଦା।
ସୁଧୀର, ପରିବାର ଲୋକେ ଯୋଉ ହତ୍ୟା ଅଭିଯୋଗ ଆଣିଛନ୍ତି, କାହାକୁ ସନ୍ଦେହ କରୁଛନ୍ତି କି? ସନ୍ଦେହ ବଳୟ ଭିତରେ କାହାକୁ ରଖିଛନ୍ତି କି ପରିବାର ଲୋକେ?
ପରିବାର ଲୋକରୁ ଯାହା ସୂଚନା ମିଳୁଛି, ଏ ବିଷୟରେ କଣ ହେଇଛି କଣ କିଛି ଜଣା ପଡୁନି। ଗୋଟେ କୋରିଅର କମ୍ପାନୀରେ କାମ କରୁଥିଲେ, ସେମାନେ ବି ଜାଣିପାରୁନାହାନ୍ତି କିଏ ହତ୍ୟା କଲା, କଣ ହେଲା, ଏ ଉପରେ କିଛି କହିନାହାନ୍ତି। ପ୍ରିୟମ୍ବଦା।
ପାରିବାରିକ ସ୍ଥିତିରୁ କଣ ସବୁ ଜଣାପଡୁଛି? ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ବର୍ତ୍ତମାନ ଭବାନୀପାଟଣା ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛନ୍ତି ଏବଂ କୋଉ ଆକାରରେ ଯୋଉ ମର୍ଡର ହେଇଛି ଏବଂ କଣ୍ଟାବୁଦାରେ ଏଇ ମୃତଦେହ ପଡିଛି, ତା ଉପରେ ଏମାନେ ତୀକ୍ଷ୍ଣ ନଜର ରଖି ତଦନ୍ତ ଚଳାଇଛନ୍ତି। ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସୁଧୀର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧୀର ପ୍ରସାଦ ସାହୁ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।